ଫୋନି ସମୀକ୍ଷା ପରେ ପ୍ରଧାନମନ୍ତ୍ରୀଙ୍କ ସହାୟତା ଘୋଷଣା। ରାଜ୍ୟକୁ ମିଳିବ ଆଉ 1000 କୋଟି। କହିଲେ, ଓଡ଼ିଶାକୁ ସମସ୍ତ ସୁବିଧା ଯୋଗାଇବେ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ମୁକାବିଲା ପଦକ୍ଷେପକୁ ପ୍ରଶଂସା। ପୂର୍ବରୁ କେନ୍ଦ୍ରରୁ ମିଳିଥିଲା 341 କୋଟି। ସ୍ଥିତି ସମୀକ୍ଷା ବୈଠକରେ ବାବୁଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ବିପଦଗ୍ରସ୍ତ ଲୋକଙ୍କୁ ସତର୍କ ଓ ସହାୟତା କରିବା ସବୁଠୁ ଶ୍ରେଷ୍ଠ ସମ୍ବଳ। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଦୃଢ଼ ମାନସିକତା ହିଁ ଶ୍ରେଷ୍ଠ ମାର୍ଗ। ଉପକୂଳ ରାଜ୍ୟଗୁଡ଼ିକର ବୈଠକ ଉପରେ ଗୁରୁତ୍ୱ। ଫୋନିରେ 145 ବ୍ଲକର 1.5 କୋଟି ଲୋକ ପ୍ରଭାବିତ। ବିପନ୍ନଙ୍କ ପାଇଁ ସରକାରଙ୍କ ସହାୟତା ଘୋଷଣା। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ 95,000, ଆଂଶିକ କ୍ଷତିଗ୍ରସ୍ତଙ୍କୁ 5200। ଆଶ୍ରୟସ୍ଥଳୀରେ 15 ଦିନ ଯାଏଁ ମାଗଣା ଖାଦ୍ୟ। ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ପାଇଁ ଉଦ୍ୟମ ଜାରି। ଲାଗିଛନ୍ତି ଆନ୍ଧ୍ର ଓ ପଶ୍ଚିମବଙ୍ଗର ବିଦ୍ୟୁତ କର୍ମଚାରୀ। କାଲି ସୁଦ୍ଧା ଭୁବନେଶ୍ୱରର 25% ଅଞ୍ଚଳକୁ ଦିଆଯିବ ସଂଯୋଗ। 7ରୁ ପୁରୀରେ ଇଲେକ୍ଟ୍ରିକ୍ କାମ ଆରମ୍ଭ। ମେ 19ରେ ହୋଇନପାରେ ପାଟକୁରା ବିଧାନସଭା ନିର୍ବାଚନ। ଫୋନି ବିପର୍ଯ୍ୟୟ ପରିଚାଳନାରେ ବ୍ୟସ୍ତ କର୍ମଚାରୀ। ନିର୍ବାଚନ କମିଶନଙ୍କ ବିଧିବଦ୍ଧ ଘୋଷଣା ହିଁ କି ଅପେକ୍ଷା।